Afternoon everyone. ଆଜି ମୁଁ ମୋ ବ୍ଲଗ୍ଟା ଖରାବେଳୁ ଷ୍ଟାର୍ଟ କରିଛି। ଏବେ 2:30, 3ଟା ହେଲାଣି। ସକାଳୁ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ତାନି ବସିକି କ'ଣ କରୁଛି। ତାର ଏଇଠି ଇଣ୍ଡିପେଣ୍ଡେନ୍ସ ଡେରେ ଦିଆ ହେଇଥିଲା, ସେ ତା ଦେହ ଭଲ ନଥିଲା, ସେ କରିନଥିଲା, ଆଉ ସେଥିପାଇଁ ସେ ଏବେ ବନଉଛି ବସିକି। ମାମା, ହାଇ କହିଦିଅ। ତାର ଏଠି ବସିକି ବନଉଛି। ତାର ଦୁଇଟା ଦିଆ ହେଇଥିଲା। ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଦିଆ ହେଇଥିଲା, ଯେଉଁଟାକି ସେ କରିନଥିଲା, ତା ଦେହ ଭଲ ନଥିଲା। ତା ଦେହ ଭଲ ନଥିଲା, ସେଇଥିପାଇଁ କରିନଥିଲା, ବାକି ଥିଲା। ସେଟା ଆଜି ବସିକି କରୁଛି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ବି ରାକ୍ଷୀ ବନେଇବା ପାଇଁ କହିଥିଲା, ଯେଉଁଟା ସେ ରାକ୍ଷୀ, ହଁ, ରାକ୍ଷୀ ବନେଇବା ପାଇଁ କହିଥିଲା, ଯେଉଁଟା ସେ କରିନି, ସେଟା ବି ଏବେ ସେ ବସିକି କରୁଛି। କରିବ, କରିନି ସେ। ଏଇଟା ସରିଲା ପରେ ସେ କରିବ। ମାମା, ସ୍ପେଲିଂ ଠିକ୍ ଲେଖୁଛୁ? ଦେଖିବା ବହିଟା ଉଠେଇକି ଦିଅ, ଦେଖିବା।
ଦେଖି ମାମା।
କେତେ ସୁନ୍ଦର ବନେଇଛି।
ମିସ୍, ଫୋଲ୍ଡ କରିବାକୁ ବି କହିଥିଲେ।
ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖିଛି। ହଁ, ହେଲା, ସେଇ ସେତିକି ହିଁ କର, ସେତିକି ହିଁ ବହୁତ, ସେତିକି ହିଁ ବହୁତ। ବାହାରିନି ମାମା, ସେଇ ଗୋଟିଏ ଜାଗା ହିଁ ଚିପକେ, ଆଉ ପୁରା ଚିପକି ପାରିବନି ନା ମାମା, ସେଲୋ ଟେପ୍ ଲଗେଇବାକୁ ପଡ଼ିବ।
ଚାଲ, ଏବେ ଛାତରେ ଚାଉଳ ଦେବାକୁ ଯିବା।
ଓ, ଚାଉଳ ଦେବୁ? ଓ, ଆଇ ଟିକେ, ଆଇ ଟିକେ। ସେ ସବୁଦିନ ପାରାମାନଙ୍କ ପାଇଁ ଚାଉଳ ରଖେ, ଆଜି ଭୁଲି ଯାଇଛି। ଗୋଟେ ଗିନା ଆଣେ। ସବୁଦିନ ଦିଏ, ଆଜି ଭୁଲି ଯାଇଛି, ସେଇଥିପାଇଁ ଦେଇନି। ଦବ କହୁଛି। ମାମା, ଦେ।
ଅଳ୍ପ ଦଉ ମାମା, ହେଲା।
ବର୍ଷା ଅଛି, ବହୁତ ସାରା ପାରା ଅଛନ୍ତି। ଏଇ ଯେଉଁ ଚାଉଳଟା ଆଣିଥିଲେ, ଏଇ ଚାଉଳରେ ମାନେ ଯେଉଁ ପାଛୁଡ଼ା ହେଇସାରିଲା ପରେ ଯେଉଁ ଛୋଟ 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 ମାନେ ଇଏ ଟାଇପ୍ର, ଖୁଦ ଟାଇପ୍ର ଚାଉଳରେ ଭାତଟା କଲେ ପୁରା ଯାଉ ହେଇଯାଉଛି। ସେଥିପାଇଁ ଏଇ ଚାଉଳ ଗୁଡ଼ାକୁ ମୁଁ ପାରାକୁ ଦେଇଦେଉଛି, ସେମାନେ ହେଲେ ଖାଇକି ତାଙ୍କ ପେଟ ଇଏ କରିବେ। ଛାତ ବି ବହୁତ ଧୂଳି ହେଇଗଲାଣି। କେତେ ଦିନ, 15 ଦିନ ପାଖାପାଖି ହେଲାଣି ଝାଡ଼ୁ ହେଇନି, ଧୂଳି ହେଇଗଲାଣି, ତ ଝାଡ଼ୁ କରିବାକୁ ପଡ଼ିବ। ଏଇଠି ସେଠି ପାରା ବସିଛନ୍ତି, ଦେଲେ ମାନେ ସାଙ୍ଗେ ସାଙ୍ଗେ ଆସିବେ। ଦେଇଦିଅ। ବର୍ଷା ବର୍ଷା ପାଗ କରିଛି, ବର୍ଷା ହେବ କି ନାହିଁ ଜାଣିନି, କିନ୍ତୁ ଏମିତି କୋହଲା ଟାଇପ୍ର ଏମିତି ପାଗ କରିଛି। ପବନ ହେଉଛି ହାଲକା ହାଲକା। ଗୋଟେ ସୁନ୍ଦର ଚଢ଼େଇ ଦେଖାଉଛି, ଗୋଟେ ମିନିଟ୍, ଦେଖିପାରୁଥିବେ କି ନାହିଁ ଜୁମ୍ କରି। ଫୋକସ୍ କରୁନି ପୁରା। ବହୁତ ସୁନ୍ଦର ଚଢ଼େଇଟା। ଦିଟା ଦେଖନ୍ତୁ ଆସିକି ବସିଲେ, ଜଣେ ବସିଥିଲା, ତା ପାଖରେ ଆସିକି ଆଉ ଜଣେ ବସିଲେ। ଆଜ୍ଞା, ଦେଖ, କୁନୁ କୁନୁ ପିଆର ବସିଛନ୍ତି, କେତେ ସୁନ୍ଦର ବାର୍ଡ।
ମୋର ସେଠି ଦେଖ, ବହୁତ ସୁନ୍ଦର।
ଫୋକସ୍ କାହିଁ କରୁନି କେଜାଣି?
ୱାଓ ମାମା, ଏଇଟା ପ୍ୟାରୋଟ ଟୁଟା ହେଇ ଗୋଟେ।
ଏଇଠି ଗୋଟେ ଛୋଟ ଚଢ଼େଇଟେ ବସିଛି। ପାରା ଆସିକି ଖାଉଥିଲେ। ଏ ପାରା, ଏ ଦେଖନ୍ତୁ, ପାରା ବସୁଛନ୍ତି। ପାରା ଆସିକି ଖାଉଥିଲେ, ମୋ ଝିଅ ପାଟି କରି ପଳେଇଲେ। ବର୍ଷା ହେଲାଣି।
ମେଘ ଦେଖିପାରୁଥିବେ ଆକାଶରେ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ତା ଡ୍ରାମା ଷ୍ଟାର୍ଟ। ପଡ଼ିଯିବୁ ବାବୁ। ମାମା, ବର୍ଷାର ଓଦା ହେନି, ଆ ଦେହ ଭଲ ନଥିଲା। ଏବେ ଆସେ, ଗିନା ନେଇକି ଆସ, ଗିନା ନେଇକି ଆସ ମାମା, ଗିନା ନେଇକି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ବର୍ଷା ହେଉଛି, ଦେଖିପାରୁଛନ୍ତି କି ନାହିଁ? କେଁ ଟପ୍ ଟପ୍ ପଡ଼ୁଛି। ଏତେ ଜୋରରେ ବର୍ଷା, ଭିତରେ ଆଜବେଷ୍ଟ ଅଛି ବୋଲି ଜୋରସେ ଆବାଜ ହେଉଛି, ଦେଖିପାରୁଥିବେ। ଯିବୁନି, ଯିବୁନି। Good evening everyone. ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ କହିଥିଲି କି ମାନେ 3ଟା ବେଳକୁ ଆମେ ଯେଉଁ ଛାତକୁ ଯାଇଥିଲୁ, ସେତେବେଳୁ ବର୍ଷା ହେଉଛି, ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି, ବର୍ଷା ଛାଡ଼ିନି। କରେଣ୍ଟ ନଥିଲା, ଏବେ ଜଷ୍ଟ ଆସିଛି, କରେଣ୍ଟ ଆସିଛି। ଆଉ ଏବେ ଜଷ୍ଟ କରେଣ୍ଟ ଆସିଲା। ତ ପାଣି ନଥିଲା, ପାଣି ମଟର ଚଲେଇଲି, ପାଣି ଭରିଲା। ବାସନ ଏଠି ସବୁ ମାଜିକି ରଖିଛି, ବାସନ ମଜା ହେଇକି ରହିଛି। ବାସନ ସଜାଡ଼ିନି, ଏମିତି ମାଜିକି ଏଠି ରଖିଛି। ଏବେ ଏଠି କ୍ଷୀର ଗରମ କରିବି, କ୍ଷୀର ଗରମ କରିବି, ତାପରେ ଯାହା କାମ, ତାକୁ ସନ୍ଧ୍ୟାବେଳେ ତାକୁ ପାଠ ପଢ଼େଇବି, ପୁଣି କ'ଣ ରୋଷେଇ କରିବି, ଏଇସବୁ କାମ ଯାହା ସମସ୍ତଙ୍କର କାମ, ସେୟା ମୋର ବି କାମ। ଆଉ ସବୁ ଲେଡ଼ିଜ୍ ମାନଙ୍କର ସେଇ କାମ ହିଁ, ଘର କାମ, ଛୁଆ କାମ, ସେଇ କାମ ହିଁ ସବୁ। ଆଉ ସିଙ୍କରେ ନେଇକି ପକାଅ। ସେ ଖାଉଥିଲା, ଆଉ ଖାଇସାରିକି ଏବେ ଯାଉଛି ସିଙ୍କରେ ପକାଇବା ପାଇଁକି ବାସନ। ମାମା, ପକେଇକି ହାତ ଧୋଇକି ଆସିବ। ଆଉ ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଏଇ କାଲି ଅଳ୍ପ ଟିକେ ଟୁକ୍ ଟୁକ୍ କରିକି ବର୍ଷା ପକେଇଥିଲା, ମାନେ କାଲି ବି ଟିକେ ବର୍ଷା ହେଇଥିଲା। ଆଉ ଆଜି ନାଇଁ, ମଙ୍ଗଳବାର ଦିନ ବର୍ଷା ହେଇଥିଲା। କାଲି ବର୍ଷା ହେଇନି, ମଙ୍ଗଳବାର ଦିନ ବର୍ଷା ହେଇଥିଲା, ଆଜି ବର୍ଷା ହେଇଛି। ଏବେ କ୍ଷୀର ପିଇଛୁ, ପାଣି ପିଇନି। ଗ୍ଲାସ ଗ୍ଲାସ ରଖ। ଏବେ କ୍ଷୀର ପିଇକି ପାଣି ପିଅନ୍ତି, କେତେ ଥର କହିବି? ହଁ, ସବୁବେଳେ କ୍ଷୀର ପିଇ ସାରିକି ପାଣି ପିଉଛୁ। 15 ମିନିଟ୍ ପରେ ପାଣି ପିଇବୁ, ଯା।
ମାମା, ଏବେ ଉପରେ ଗାଈ ଚିତ୍ର ହେଇଛି ନା?
ଏଟା ନେଇଯାନି, ଡଷ୍ଟବିନରେ ପକେଇଦେବୁ। ଏଠି ମୁଢ଼ି ବନେଇବି ଏବେ। ମୁଢ଼ି, ତା ଦେହରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ। ବୋଧେ ବେଶୀ ଢାଳି ହେଇଗଲା। ଲେମ୍ବୁ, ଅଳ୍ପ ଟିକେ ମିକ୍ସଚର। ଆପଣଙ୍କ ପାଖରେ ଯେକୌଣସି ଆଚାର ଥିବ, ସୋରିଷ ତେଲ ନ ପକେଇକି ବି ଯେଉଁ ଆଚାରର ତେଲ ପକେଇଲେ ବି ଭଲ ଲାଗେ। ଆପଣଙ୍କ ପାଖରେ ଯେକୌଣସି ଆଚାର ଥିବ, ଟିକେ ପକେଇବେ। ମୁଁ ଏଥିରେ ଟମାଟୋ ଆଚାର ଅଳ୍ପ ଟିକେ ପକେଇଲି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ।
ଭଲ ସେମିତି ଚକୁଡ଼ିକି। ଆଉ ଦେହରେ କାକୁଡ଼ି ପକେଇଲେ ବି ଭଲ ଲାଗେ। ମୋ ପାଖରେ କାକୁଡ଼ି ନାହିଁ, କାକୁଡ଼ି ପକେଇଥିଲେ ବି ଭଲ ଲାଗିଥାନ୍ତା। ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ଆ ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ପକେଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲେ ପକେଇବେ। ମୁଁ ଆ ଦେହରେ କଞ୍ଚା ଲଙ୍କା ବହୁତ ପକେଇଛି, ସେଥିପାଇଁ ଆଉ ପକେଇଲିନି ଲଙ୍କା ଗୁଣ୍ଡ। ରେଡ଼ି ହେଇଗଲା ଝାଲମୁଢ଼ି। ଏବେ ମୋ କ୍ଷୀର ଫୁଟିଗଲା, ପୁରା ଉତୁରିଗଲାଣି। ଏବେ ମୁଁ ବନ୍ଦ କରିଦେବି। ଏବେ ଝାଲମୁଢ଼ି ବନେଇ ଦେଇଛି। ଏବେ ଆମେ ଝାଲମୁଢ଼ି ଖାଇବୁ। କାହା କାହାକୁ ଝାଲମୁଢ଼ି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ, କାହା କାହାକୁ ଭଲ ଲାଗେ। ମୁଁ ଆଦେହରେ ଟିକେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଟିକେ କଳା ଲୁଣ ଥିଲେ ପକାଇଲେ ଭଲ ଲାଗିବ। ମୁଁ ପକେଇନି, ଏବେ ମୁଁ ପକେଇବି। ଆଉ ଆଜିର ବ୍ଲଗ୍ ମୁଁ ଆଜି ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Bye bye.
Bye.